ଗଞ୍ଜାମ ଜିଲ୍ଲା କାହିଁକି, ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ସିଏ ତାଙ୍କର ଅବର୍ତ୍ତମାନରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ଆମର ପାର୍ଟିର ମଧ୍ୟ ପରିବାରର ସମସ୍ତଙ୍କୁ ସେ ଏଭଳି ଭାବେ ଆଫେକ୍ସନେଟ୍ ଥିଲେ, ସମସ୍ତଙ୍କୁ ବାନ୍ଧିକି ରଖିଥିଲେ। ତେଣୁ ତାଙ୍କର ଅବର୍ତ୍ତମାନ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଗଞ୍ଜାମ ରାଜନୀତିରେ କିଛି ପ୍ରଭାବ ପଡ଼ିବ ବିଜେପି ଉପରେ? ଗଞ୍ଜାମ ରାଜନୀତିରେ କିଛି ପ୍ରଭାବ ପଡ଼ିବ?
ସେଇଟା ଉପରେ ଆମେ କହିବାର ନାହିଁ। ରାଜନୀତି କଥା ଆମେ ବର୍ତ୍ତମାନ କହିବାଟା ଉଚିତ ହେବ ନାହିଁ। ତାଙ୍କର କ୍ଷତିଟା ଆମ ପାଇଁ, ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି ଆଜ୍ଞା।
ଗଞ୍ଜାମରେ ତାଙ୍କ ଶୂନ୍ୟସ୍ଥାନ କିଏ ପୂରଣ କରିପାରିବ? ନେତା
କେହି କାହାର ତ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି ଆଜ୍ଞା। ସିଏ ଗୋଟେ ଯେଉଁଭଳି ଭାବେ ସଂଗଠକ ଥିଲେ, ତାକୁ ପୂରଣ କରିବାଟା କେବେ ହେଲେ ସମ୍ଭବପର ନୁହଁ। କିନ୍ତୁ ସେ ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ରହିବେ।